ଖବର ରହିଛି ରେଳଯାତ୍ରା ଏବଂ ଯାତ୍ରୀଙ୍କ ଭଡ଼ା ସମ୍ପର୍କିତ, କାରଣ ଏଣିକି ଟ୍ରେନ୍ ଯାତ୍ରା ମହଙ୍ଗା ହୋଇପାରେ। ବଢ଼ିବ ରେଳବାଇର ଯାତ୍ରୀ ଭଡ଼ା। ସାଧାରଣ, ସ୍ଲିପର ଏବଂ ଏସି ଶ୍ରେଣୀରେ ଯାତ୍ରୀ ଭଡ଼ା ବଢ଼ିବା ପାଇଁ ଯାଉଛି। ସହରତଳି ଟ୍ରେନ୍ ଏବଂ ମାସିକିଆ ଟିକେଟ୍ ଦର ବଢ଼ିବ ନାହିଁ। ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବଢ଼ିବା ପାଇଁ ଯାଉଛି। ସେହିଭଳି ନନ୍ ଏସିରେ କିଲୋମିଟର ପିଛା 1 ପଇସା ଦର ବଢ଼ିବ। ସ୍ଲିପର ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ଅଧ ପଇସା ବଢ଼ିବ। ସେହିଭଳି 500 କିଲୋମିଟର ଭିତରେ ଏହି ଦର ଲାଗୁ ହେବ। ଜୁଲାଇ 1 ତାରିଖରୁ ନୂଆ ଦର ଲାଗୁ ହୋଇପାରେ। ରେଳବାଇକୁ 700 କୋଟି ଟଙ୍କାର ଏହାଦ୍ୱାରା ଅଧିକ ରାଜସ୍ୱ ମିଳିବା ପାଇଁ ଯାଉଛି। ରେଳବାଇର ରାଜସ୍ୱର 30% ଯାତ୍ରୀଙ୍କ ଭଡ଼ାରୁ ଆସିଥାଏ। ତେଣୁ ରେଳଯାତ୍ରା କିଛିଟା ମହଙ୍ଗା ହୋଇପାରେ, କାରଣ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ବଢ଼ିବା ନେଇ ରେଳବାଇ ଯୋଜନା କରିଛି। ସେହିଭଳି ନନ୍ ଏସିରେ କିଲୋମିଟର ପିଛା ବଢ଼ିବ 1 ପଇସା। ଅନ୍ୟପଟେ ସ୍ଲିପର ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଅଧ ପଇସା ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି ରେଳବାଇ ଏବଂ 500 କିଲୋମିଟର ଭିତରେ ଏହି ଦର ଲାଗୁ ହେବ। ଅର୍ଥାତ୍ ଜୁଲାଇ 1 ତାରିଖରୁ ଏହି ନୂଆ ଦର କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯଦି ଜୁଲାଇ 1 ତାରିଖ ପରେ ଆପଣ ଟିକଟ କିଣୁଛନ୍ତି, ତାହେଲେ ଆପଣଙ୍କୁ ଏସି ଶ୍ରେଣୀରେ କିଲୋମିଟର ପିଛା 2 ପଇସା ଅଧିକା ଦେବା ପାଇଁ ପଡ଼ିବ। ନନ୍ ଏସିରେ କିଲୋମିଟର ପିଛା 1 ପଇସା ଅଧିକ ଦେବା ପାଇଁ ପଡ଼ିବ। ସାଧାରଣ, ସ୍ଲିପର ଏବଂ ଏସି ଶ୍ରେଣୀରେ ଏହି ପରିବର୍ତ୍ତନ କରାଯାଇଛି ବା ଦର ବଢ଼ାଯାଇଛି, କିନ୍ତୁ ସହର ତଳି ଟ୍ରେନ୍ ଏବଂ ମାସିକିଆ ଟିକେଟ୍ ଦରରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଏହା ଅପରିବର୍ତ୍ତିତ ରହିବ। ବିକ୍ରମ କେଶରୀ ପରିଜା ଅଛନ୍ତି ମୋ ସହଯୋଗୀ। ବିକ୍ରମ, ବର୍ତ୍ତମାନ ଦର କ'ଣ ଥିଲା ଏବଂ ଏ ପରିବର୍ତ୍ତନକୁ କେମିତି ଦେଖାଯାଇପାରେ? ଅର୍ଥାତ୍ କିଛିଟା ବଢ଼ିବ?
ରେଳବାଇର ଯେଉଁ ଦର ବୃଦ୍ଧି ଅଛି, ବିଗତ କେତେ ବର୍ଷ, ଅନେକ ବର୍ଷ ହେଲାଣି ଦର ବୃଦ୍ଧି ହେଇନଥିଲା ବୋଧହୁଏ। ଯାତ୍ରୀ ସେଗମେଣ୍ଟରେ ବା ଯାତ୍ରୀ ଭଡ଼ା ବଢ଼ିନଥିଲା। ବର୍ତ୍ତମାନ ଯେଉଁ ଦର ବୃଦ୍ଧି ସମ୍ପର୍କରେ ଆମେ ସୂଚନା ଦେଉଛୁ, ଇଏ ହୁଏତ ଜୁଲାଇ 1 ତାରିଖରୁ ଲାଗୁ ହୋଇପାରେ। ତେବେ ଏ ନେଇ ସ୍ପଷ୍ଟ ସୂଚନା ଆଗକୁ ରେଳବାଇ ବିଭାଗର ବିଜ୍ଞପ୍ତି ପ୍ରକାଶ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ 500 କିଲୋମିଟର ତଳକୁ, ଅର୍ଥାତ୍ 500 କିଲୋମିଟର ଭିତରେ ଯେଉଁ ଯାତ୍ରା ରହିବ, ସେଥିରେ ଏଇ ଧରଣର ଦର ଲାଗୁ ହେବ। ଯେମିତିକି ଏସି ଶ୍ରେଣୀରେ କିଲୋମିଟର ପ୍ରତି କିଲୋମିଟର ପିଛା 2 ପଇସା ଲେଖାଏଁ ଭଡ଼ା ଅଧିକ ବଢ଼ିବ ଏବଂ ନନ୍ ଏସି ପାଇଁ ଆପଣଙ୍କୁ ଗୋଟିଏ ପଇସା ଅଧିକ ଦେବାକୁ ପଡ଼ିପାରେ। ଏବଂ ନନ୍ ଏସି କହିଲେ ଉଭୟ ମେଲ୍ ଆଉ ଏକ୍ସପ୍ରେସ୍ ଟ୍ରେନ୍ରେ ସବୁଠି ଗୋଟିଏ ପଇସା ଲେଖା ଦର ବଢ଼ିବ। ସେଇଭଳି ସ୍ଲିପର କ୍ଲାସ୍ ବା ଅଲଗା ଯେଉଁ ଦ୍ୱିତୀୟ ଶ୍ରେଣୀର ଯେଉଁ ରହିଛି ଯାତ୍ରୀ ସେବା, ସେଥିରେ ସାଧାରଣ ଶ୍ରେଣୀର ଯେଉଁ ଯାତ୍ରୀ ସେବା ରହିଛି, ତା ପାଇଁ ଅଧ ପଇସା ପଡ଼ିବ ପର କିଲୋମିଟର। ଇଏ ଯେଉଁ ଭଡ଼ା ରହିଛି, ଏ 500 କିଲୋମିଟର ତଳକୁ ଡିଷ୍ଟାନ୍ସ ପାଇଁ ଯାତ୍ରା ପାଇଁ ଏ ଭଡ଼ା ବଢ଼ିବ। ଏବଂ ଯାହା ରେଳବାଇର ବର୍ତ୍ତମାନ ସ୍ଥିତି ରହିଛି, ରେଳବାଇ ନିଜର 30% ରେଭିନ୍ୟୁ ଏଇ ଯାତ୍ରୀ ଭଡ଼ାରୁ ଆଣିଥାଏ ଏବଂ ପାଖାପାଖି 65% ରେଭିନ୍ୟୁ ତାର ମାଲ ଭଡ଼ାରୁ ସେ ସଂଗ୍ରହ କରିଥାଏ। ତେଣୁ ଏଇ ଯେଉଁ 30% ରେଭିନ୍ୟୁ କ୍ଷେତ୍ରରେ ଯେଉଁ ଆସୁଛି, ଏଇ ଯେଉଁ ଯାତ୍ରୀ ଭଡ଼ା ବଢ଼ିବା ଫଳରେ ଚଳିତ ଆର୍ଥିକ ବର୍ଷର ଯେଉଁ ବାକି ସମୟ ତକ ରହିଛି, ସେଥିରେ ପାଖାପାଖି 700 କୋଟି ଟଙ୍କା ଅଧିକ ରୋଜଗାର କରିବ ରେଳବାଇ ଏବଂ ଯାହା ତାର ଆର୍ଥିକ ସ୍ଥିତିକୁ ସୁଧାରିବାରେ ସହାୟକ ହେବ। ସେଭଳି ଭାବରେ ଆଗାମୀ ଯେଉଁ ଆର୍ଥିକ ବର୍ଷ ରହିବ, ସେଥିରେ ପାଖାପାଖି 920 କୋଟି ଟଙ୍କାର ଅଧିକ ରାଜସ୍ୱ ଆୟ ହେବ ରେଳବାଇର। ତେଣୁ ମୋଟାମୋଟି ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଯେ ରେଳବାଇର ଏଇ ଯେଉଁ ଭଡ଼ା ଜୁଲାଇ 1 ତାରିଖରୁ ହୁଏତ ଲାଗୁ ହୋଇପାରେ, ସେ ନେଇକରି ଆଗାମୀ 2-4 ଦିନ ଭିତରେ ସ୍ପଷ୍ଟତା ଆସିବ। ତେବେ ଯଦି ଲାଗୁ ହୁଏ, ଏହା ବିଶେଷ ଭାବରେ ଯାତ୍ରୀଙ୍କୁ ପ୍ରଭାବ ନ ପକାଇପାରେ। କାରଣ ଆପଣ ଦେଖନ୍ତୁ, 500 କିଲୋମିଟର ଯାତ୍ରା ପାଇଁ ହାଇଏଷ୍ଟ କାଟାଗୋରୀ ଅର୍ଥାତ୍ ଏସି ଶ୍ରେଣୀରେ ଯଦି ଗୋଟିଏ ପଇସା ଲେଖାଏଁ ବଢ଼େ, ତାହେଲେ 500 ପଇସା ଅର୍ଥାତ୍ 5 ଟଙ୍କା ଦର ଅଧିକ ବଢ଼ିବ। ତେଣୁ କରିକି ନିହାତି ଭାବରେ
ବିକ୍ରମ, ଅର୍ଥାତ୍ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ି ନପାରେ। ଆପଣ ଯେମିତି ଉଦାହରଣ ଦେଉଥିଲେ କି ଜଣେ ଯାତ୍ରୀ ଯଦି 500 କିଲୋମିଟର ଯାଉଛି ଏବଂ ବର୍ତ୍ତମାନ ଯେଉଁ ଦେୟ ଦେଉଛି ବା ଯାତ୍ରା ଭଡ଼ା ଦେଉଛି, ସେଥିରେ ଅତିରିକ୍ତ ଭାବରେ ଆଉ 5 ଟଙ୍କା ଯୋଡ଼ି ହୋଇପାରେ। କିନ୍ତୁ ଆମେ ଜାଣିଛେ ଭାରତୀୟ ରେଳବାଇ ଅତ୍ୟନ୍ତ ବିଶାଳ ଏବଂ ଅନେକ ପଥ ରହିଛି ଭାରତୀୟ ରେଳବାଇର, କାରଣ ସାରା ଦେଶର ଲୋକେ ବିଭିନ୍ନ ଜାଗାରେ ରେଳବାଇ ଉପରେ ନିର୍ଭର କରନ୍ତି ବା ରେଳଯାତ୍ରା କରନ୍ତି। ଏବଂ ଏହି କ୍ରମରେ ହିସାବ କଲେ ପ୍ରାୟତଃ ଏହାଦ୍ୱାରା ହୁଏତ ଏହା ଛୋଟ ମାର୍ଜିନ୍ କୁହାଯାଇପାରେ, କିନ୍ତୁ ରେଳବାଇକୁ ପ୍ରାୟତଃ 700 କୋଟି ଟଙ୍କାର ଅଧିକ ରାଜସ୍ୱ ମିଳିବ, ଯାହାଦ୍ୱାରା ରେଳବାଇର ବିକାଶ କାର୍ଯ୍ୟରେ ମଧ୍ୟ ଏ ଅର୍ଥ ସହାୟକ ହୋଇପାରିବ। ଏବଂ ଆମେ ସମସ୍ତେ ଜାଣିଛେ ଲମ୍ବା ସମୟ ହେଲାଣି ବା ଅନେକ ବର୍ଷ ହେଲାଣି ରେଳବାଇର ଯାତ୍ରୀ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ତେଣୁ ଏ ଦେୟ ବଢ଼ିବାର ଆବଶ୍ୟକତା ରହିଥିଲା ଏବଂ ବର୍ତ୍ତମାନର ସ୍ଥିତିକୁ, ଲୋକଙ୍କର ସୁବିଧା ବା ଅତ୍ୟଧିକ ଲୋକେ ଯେମିତି ଖର୍ଚ୍ଚାନ୍ତ ନ ହୁଅନ୍ତୁ, ଏ ତମାମ ଦିଗକୁ ଅନୁଧ୍ୟାନ କରିବା ପରେ ଏକ ବଡ଼ ନିଷ୍ପତ୍ତି ନେଇଛି ରେଳବାଇ। ଏସି ଶ୍ରେଣୀରେ ବର୍ତ୍ତମାନ କିଲୋମିଟର ପିଛା 2 ପଇସା ବଢ଼ିବା ପାଇଁ ଯାଉଛି, ନନ୍ ଏସିରେ କିଲୋମିଟର ପିଛା 1 ପଇସା ଦର ବଢ଼ିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।